ଯୋଗ୍ୟତା ପ୍ଲାଷ୍ଟିକ୍ ଇଞ୍ଜିନିୟରରେ ଡିଗ୍ରୀ, କିନ୍ତୁ କରୁଛନ୍ତି ପରିବା ଚାଷ। ବାଲେଶ୍ୱର ଜିଲ୍ଲା ପାଖର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ଯୁବ ଇଞ୍ଜିନିୟର ରୋହିତ କୁମାର ମହାପାତ୍ର ଏବେ ମାଛ ଓ ବିଭିନ୍ନ ପରିବା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରି ବିଭିନ୍ନ କମ୍ପାନୀରେ ଚାକିରି କରିଥିଲେ। ତେବେ କରୋନା କଟକଣା ଯୋଗୁଁ ଘରକୁ ଆସିବା ପରେ କାମଧନ୍ଦା ପାଇନଥିଲେ। ଏବେ ଆଉ ଚାକିରି ପଛରେ ନ ଗୋଡ଼ାଇ ପରିବା ଓ ମାଛ ଚାଷ କରୁଛନ୍ତି। ନିଜର 5 ଏକର ଜମିରେ ମାଛ ଚାଷ ସହ ଅମୃତଭଣ୍ଡା, କଦଳୀ, ଅଦା ଭଳି ବିଭିନ୍ନ ପ୍ରକାରର ଚାଷ କରିଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ସୋର ପ୍ରତିନିଧି ଶଶିକାନ୍ତ ବେହେରା।
ଜଣେ ପ୍ଲାଷ୍ଟିକ୍ ଇଞ୍ଜିନିୟର ଯିଏ ଚାକିରି ନ ପାଇ ବର୍ତ୍ତମାନ ସେ ଚାଷ କାମରେ ବ୍ୟସ୍ତ ଅଛନ୍ତି। ନିଜ ବାଡ଼ିରେ ସେ 500ରୁ ଉର୍ଦ୍ଧ୍ୱ ପପେୟା ଗଛ ସହିତ କଦଳୀ ଏବଂ ମାଛ ଚାଷ କରୁଛନ୍ତି। ଯେହେତୁ ବର୍ତ୍ତମାନ କରୋନା ସମୟ, କିଛି କାମଦାମ ନ ପାଇ ସେ ବର୍ତ୍ତମାନ ଏଇ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେ ଜଣେ ଇଞ୍ଜିନିୟର, ଡିଗ୍ରୀ ଇଞ୍ଜିନିୟର। ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ଏଇସବୁ ଜିନିଷ କରୁଛନ୍ତି। ଆପଣ ତ ଚାକିରି କରୁଥିଲେ, କ'ଣ ପାଇଁ ଏଇ ଜିନିଷ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଶର ତ ପରିସ୍ଥିତି ଭଲ ନାହିଁ। ଦେଶରେ ମହାମାରୀ ବର୍ତ୍ତମାନ ଚାଲିଛି, କରୋନା ମହାମାରୀ ଚାଲିଛି। କରୋନା ମହାମାରୀରୁ ବର୍ତ୍ତମାନ ଦୁଇଟା ଜିନିଷ ଆମମାନଙ୍କ ପାଖରୁ ଚାଲିଯାଉଛି। ପ୍ରଥମଟି ହେଲା ଜୀବିକା, ଆମର ଜୀବିକା। ଦ୍ୱିତୀୟଟି ହେଉଛି ଜୀବନ। ଜୀବିକା ବଞ୍ଚିବାକୁ ହେଲେ ପ୍ରଥମେ ଆମେ କୃଷକ କ୍ଷେତ୍ରକୁ ମୁଁ ବାଛିଲି, କାରଣ ବର୍ତ୍ତମାନ ତ ବହୁତ ବଡ଼ ବଡ଼ କମ୍ପାନୀ ସବୁ ଆମେମାନେ ଯେଉଁଠି କାମ କରୁଥିଲୁ ସେସବୁ କମ୍ପାନୀ ବନ୍ଦ ହେଇଯାଇଛି। ତ ଜୀବିକା ହରାଇଲା ପରେ ଜୀବନକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ନିଜର ଯେଉଁ ଜାଗା ଥିଲା ସେଇ ଜାଗାରେ ଆମେ ତାକୁ ଟିକେ ଫାର୍ମିଂ କରିକି, ତାକୁ ଟିକେ ବାଗେଇକି ତା ଦେହରେ ଆମେ 500 ପପେୟା, କଦଳୀ, ଅଦା, ଆମ୍ବ, ପଣସ ଏମିତି ସମୁଦାୟ ଗୋଟେ ଜଏଣ୍ଟ କଲ୍ଟିଭେସନ୍ କରାହେଉଛି। ମାଛ ଚାଷ ସହିତ ବନ୍ଧ ଉପରେ ବି ଆମେ କେମିତି କଦଳୀ, କେମିତି ପପେୟା, ସଜନା ଛୁଇଁ। ବହୁତ କଷ୍ଟ ଲାଗୁଛି। ପ୍ରଥମେ ସାମୟିକ ଭାବରେ ଯେତେବେଳେ ଆମେ ପ୍ରଥମେ ଗୋଟେ ପ୍ରଫେସନରେ ଥିଲେ, 10-12 ବର୍ଷ ଗୋଟେ ପ୍ରଫେସନରେ ଥିଲେ, ହଠାତ୍ ପ୍ରଫେସନ୍ ଚେଞ୍ଜ ହେଇଗଲା, ଆମେ କୃଷି ପ୍ରଫେସନକୁ ଆଇଲେ ସମ୍ପୂର୍ଣ୍ଣ। ନିଶ୍ଚିତ ଭାବରେ ବହୁତ ପରିଶ୍ରମ ବି ହେଉଛି, ବହୁତ ଅସୁବିଧା ବି ହେଉଛି, କାରଣ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ସିଷ୍ଟମ୍, ଯେଉଁ ସୁବିଧା, ସେ ଆମମାନଙ୍କ ପାଖରେ ବହୁତ ମାନେ ଅପହଞ୍ଚ ପୁରା, ସେ ଆମମାନଙ୍କ ପାଖରେ ପହଞ୍ଚି ପାରୁନି। ସେ ତ ଗୋଟେ ମେଜର ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ହେଉଛି ମଞ୍ଜି, ସାର, ବିଷ ଏବଂ ଆମମାନଙ୍କ ପାଖରେ ହେଉଥିବା ଯେଉଁ ପ୍ରଡ଼କ୍ଟ ତାକୁ ବିକ୍ରି କରିବା। ଏସବୁ ଜିନିଷରେ ବର୍ତ୍ତମାନ ବହୁତ ପ୍ରକାରର ଅସୁବିଧା ହେଉଛି। ସବୁ ଅସୁବିଧାକୁ ଲକ୍ଷ୍ୟ ରଖିକି ବି କାମ କରିବାକୁ ପଡ଼ୁଛି, କାରଣ ଜୀବନ ବଞ୍ଚାଇବାକୁ ପଡ଼ିବ, ଜୀବିକା ବଞ୍ଚାଇବାକୁ ପଡ଼ିବ।
ସୋରରୁ ଶଶିକାନ୍ତ ବେହେରା, ଓଟିଭି।